ମୋ ପିଲା ଦୁଇଟା ପିଲା ଧରିକି, ମୁଁ ଛୋଟ ପିଲା, ତା ମମି ମରିଯାଇଛି। ଆମେ ଝିଅ ପୁଅ କହିଲେ ଫିଲ୍ମ ଟିକେ ଦେଖିବାକୁ ଯିବା, ଆମେ ଦେଖିବାକୁ ଟିକେ ଆସିବା। ମେଢ଼ ଦେଖିବା ନା ଫିଲ୍ମ ଟିକେ ଦେଖିବା। ଆମେ ଚାଲି ଚାଲିକି ଆଇଲୁଣୁ ଭିଏସ୍ ନଗରରୁ। ଭିଏସ୍ ନଗର ଚାଲି ଚାଲିକି ଆଇଲୁଣୁ, ଟିକେଟ୍ ହାଉସଫୁଲ୍। ମୋ ନାଁ ଦୀନବନ୍ଧୁ ସାହୁ।
ଆପଣ କ'ଣ କରନ୍ତି?
ମୁଁ ଲେବର କାମ କରେ।
ଆଜି ମହାରାଜା କାହିଁକି ଆସିଛନ୍ତି?
ଆସିଛନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ ଟିକେ।
କେଉଁ ଫିଲ୍ମ ଦେଖିବାକୁ ଆସିଥିଲେ?
ଅନୁଭବର। 8:15 କହିଥିଲେ, ଆମେ ଆସିକି 7:50 ପହଞ୍ଚିଲୁ।
ତ ଆପଣ ଦେଖିବା ପାଇଁ ଆସିଥିଲେ କାହାକୁ?
ଅନୁଭବ।
ଦେଖିବା ପାଇଁ ଆସିଥିଲେ?
ଆଜ୍ଞା।
ତାପରେ କ'ଣ ହେଲା?
ଟିକେଟ୍ କହିଲେ ଆମେ ବୁକିଂ ହେଇଯାଇଛି ସବୁ, କାଲି ପାଇଁ ତୁମେ ଆସ, କାଲି ଆଜି ଟିକେଟ୍ କାଟ, କାଲି ଦେଖିବ।
କାହାକୁ ନେଇକି ଆସିଥିଲେ?
ମୋ ପିଲା ଦୁଇଟା ପିଲା ଧରିକି, ମୁଁ ଛୋଟ ପିଲା, ତା ମମି ମରିଯାଇଛି। ଆମେ ଝିଅ ପୁଅ କହିଲେ ଫିଲ୍ମ ଟିକେ ଦେଖିବାକୁ ଯିବା, ଆମେ ଦେଖିବାକୁ ଟିକେ ଆସିବା। ମେଢ଼ ଦେଖିବା ନା ଫିଲ୍ମ ଟିକେ ଦେଖିବା।
ମାନେ ମେଳା ଛାଡ଼ି ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
କାହିଁକି ଆପଣ ମେଳା ସେଠି ଆଜି ଭସାଣି ହେଉଛି, ଆପଣ ସେଠି ନ ଯାଇ ଏଠି କାହିଁକି?
ଦେଖିଲେ ଟିକେ ଭଲ ଲାଗିଲା ତ, ସେ ମାଆଟା ମରିଯାଇଛି, ସେ କହିଲେ ବାବା ଆମେ ଟିକେ ଫିଲ୍ମ ଟିକେ ଦେଖିବୁ, ଆଉ ଚାଲ ଅନୁଭବ ଟିକେ ଦେଖିବା। ମୁଁ କହିଲି ହଉ ଠିକ୍ ଅଛି। ଆମେ ଚାଲି ଚାଲିକି ଆଇଲୁଣୁ ଭିଏସ୍ ନଗରରୁ।
ଆଜ୍ଞା।
ଭିଏସ୍ ନଗର ଚାଲି ଚାଲିକି ଆଇଲୁଣୁ।
ଚାଲି ଚାଲିକି ଆଇଲେ?
ହଁ।
ଆପଣ କେତେବେଳେ ଶୁଣିଥିଲେ ଟିକେଟ୍?
8:15ରେ।
ଆପଣ ଆସି ପହଞ୍ଚିଲେ ଏତିକା ବେଳେ?
ମୁଁ ଏତେବେଳେ ଆସି ପହଞ୍ଚିଲା, ଦେଖିଲା ଟିକେଟ୍ ନାହିଁ।
ଟିକେଟ୍ ନାହିଁ।
ସେ କହୁଛନ୍ତି ଆଜି କାଟ, ଆଜି କାଟିଲେ କାଲି ଦେଖିବ ତୁମେ।
ଆଚ୍ଛା, ପିଲାମାନେ କହିଲେ ଏଇ ଫିଲ୍ମଟା ଦେଖିବେ?
ଆଜ୍ଞା, ଅନୁଭବ କହିଲେ, ପିଲାମାନେ କହିଲେ ଅନୁଭବ ଟିକେ ଦେଖିବାକୁ ଯିବା ବୋଲି। ଆମେ ଆମ ଘର ପାଖରେ ଯିଏ 3 ଜଣ ରହୁଛନ୍ତି, ସେ କହିଲେ ଅନୁଭବର ଭଲ ଫିଲ୍ମ ହେଇଛି। ମୁଁ କହିଲେ କେତେବେଳେ ପକାଉନି? 8:15 ପକାଉଛନ୍ତି ବୋଲି। ମୁଁ ସେଇ ହିସାବରେ ଜଲ୍ଦି ପଳେଇ ଆଇଲି। ଆଉ 8ଟା 7:55 ଖଣ୍ଡେ ହେଇଥିବ, 8:15। ତଥାପି ମୁଁ 150 ଟଙ୍କା ଯାଚିଲି, ମୋତେ ବି ଟିକେଟ୍ ମିଳୁନି ଏପର୍ଯ୍ୟନ୍ତ। ସେ କହୁଛନ୍ତି ତୁମେ ଆଉ ହିନ୍ଦୀ ଫିଲ୍ମ ଦେଖୁଛ, 10:40ରେ ଆସିକି।
ହାଉସଫୁଲ୍ ହେଇଯାଇଛି, କ'ଣ କହିଲେ ଟିକେଟ୍
ସେ କହିଲା ଟିକେଟ୍ ହାଉସଫୁଲ୍ ହେଇଯାଇଛି। ଇଆଡ଼େ ମେଢ଼ ଛାଡ଼ିକି ଆଇଲି, ଇଆଡ଼େ ଦେଖିବାକୁ ଆସିଥିଲି ମୁଁ। ଆଉ କ'ଣ ଯାଇ ଫିଲ୍ମ ଟିକେ ଦେଖିବାକୁ ଚାହିଁଥିଲି।
ଆପଣ ଏବେ କ'ଣ ଚାହୁଁଛନ୍ତି ତାହେଲେ?
ଏ ଛୋଟ ଛୁଆ, ତା ମମି ମରିଯାଇଛି ବୋଲି ସେଇ ଫିଲ୍ମ ଟିକେ ଦେଖିବାକୁ ଚାହୁଁଥିଲି ମୁଁ।
ଆଚ୍ଛା, କାହାକୁ ଦେଖିଥାନ୍ତ? ଅନୁଭବ ଭାଇଙ୍କୁ ଦେଖିଥାନ୍ତ? ଆଉ କେଉଁ ଫିଲ୍ମ ଦେଖିନଥାନ୍ତ? ଭାଇ, ଆପଣ ଯେଉଁ ଦୁଇଟା ଫିଲ୍ମ ପଡ଼ିଛି ଓଡ଼ିଆରେ, ଆପଣ ଚାରିଧାମ କାହିଁକି ବାଛିଲେ ଦେଖିବା ପାଇଁ?
ଏଇଟା ମାନେ ଭଲ ଲାଗିଲା ତ, ସବୁ ଡିମାଣ୍ଡ ହେଲା ତ, ଆମେ ଦେଖିବାକୁ ଟିକେ ଭଲ ଲାଗିଲା। ଆମ ଫାଷ୍ଟ ଫିଲ୍ମ ତାଙ୍କର, ଫାଷ୍ଟ ଫିଲ୍ମ ତାଙ୍କର। ଆମେ ଜଗତପୁର ଦେଖିଲା ବେଳକୁ ତାଙ୍କ ଫିଲ୍ମ ଫାଷ୍ଟରେ ଭଲ ଲାଗିଲା ଆମକୁ ଦେଖିବା ପାଇଁ, ସେ ବି ଆମକୁ ଟିକେ ଭଲ ଲାଗିଲା ଦେଖିବା ପାଇଁ। ଆଉ
ଯେ ଆପଣ କାଲି ପୁଣି ଆସିବେ?
ଆଉ କ'ଣ ପାଇଁ ଆସିବ? ଆଉ ଆମର ତ ଫେର ଡ୍ୟୁଟି କରିବାକୁ ଯିବୁ ନା। ଆଜି ଗୋଟେ ରେଷ୍ଟ ମିଳିଥିଲା ବୋଲି ଆଜି ପଳେଇ ଆଇଲୁ। ଦେଖିଲା ଚାଲି ଚାଲି ଛୋଟ ଛୁଆ ଧରିକି ଆଇଲେ, ଏତେ ବାଟ ଫିଲ୍ମ ଟିକେଟ୍ ମିଳିଲାନି ଆମକୁ।
ଆପଣ ଏବେ କ'ଣ ହେଇପାରିଲେ ଫିଲ୍ମ ଦେଖିବା?
କ'ଣ ହେଲା, ଆମେ ଟିକେ ଦେଖିପାରିବୁ ଟିକେ, ଆମକୁ ଟିକେ ଏମିତି ସୁବିଧା ହୁଅନ୍ତା ନା, ଆମକୁ କେମିତି ଦେଖିଲେ କେମିତି ସୁବିଧା ହୁଅନ୍ତା, ଆମକୁ ଟିକେ ଭଲ ଲାଗନ୍ତା। ଗୋଟେ ଛୋଟ ଛୁଆ, ମମି ମରିଯାଇଛନ୍ତି, ତାଙ୍କ ଭବିଷ୍ୟତଟା ଆମେ ନଷ୍ଟ ହେଇଯିବ ନା ଆଜ୍ଞା। ମୁଁ ଯେଉଁ ଆଶା କରିକି ଆସିଲି, ସେ ଆଶାଟା ଅଛି କି ଆଉ?
ଆଚ୍ଛା, ଏତିକି କ୍ରେଜ୍ ଅଛି, ଆଗକୁ ଯଦି ଜମା ଟିକେଟ୍ ହିଁ ନ ମିଳେ, ଆପଣ କ'ଣ କରିବେ?
ନାଇଁ, ଆମେ 4 ଟଙ୍କାରେ ଏଠି ଟିକେଟ୍ ଆଜ୍ଞା ଦେଖିଛୁ। ଭୁବନେଶ୍ୱରରେ 4 ଟଙ୍କାର ଟିକେଟ୍ ଆମେ ଦେଖିକି ଆଇଛୁ ଆଜ୍ଞା। ଭୁବନେଶ୍ୱରରେ ଆମେ 25 ବର୍ଷ ରହିଲୁଣି, 4 ଟଙ୍କା ଟିକେଟ୍ ଦେଖି ଦେଖି ଆଜ୍ଞା ଆଇଲୁଣୁ ଏଠି ବହୁତ ଆଜ୍ଞା। ଟିକେଟ୍ ଆମେ 4 ଟଙ୍କାରେ ଯେତିକି ଭଲ ଅଛି, 4 ଟଙ୍କା ଟିକେଟ୍ ଆମେ ଦେଖିଛୁ ଆଜ୍ଞା।
ଅନୁଭବ ମହାନ୍ତିଙ୍କ କେଉଁ ଫିଲ୍ମ ଫାଷ୍ଟ ଦେଖିଥିଲେ?
First I love you.
I love you ଦେଖିଥିଲେ। କେତେ ଟଙ୍କା ଦେଇକି ଟିକେଟ୍ କରିଥିଲେ?
ଆମେ ଯେତେବେଳେ ଆଜ୍ଞା ମାଗଣା ଦେଖିଥିଲୁ ଆଜ୍ଞା।
I love you.
ହଁ, ଜଗତପୁର ତାଙ୍କ ସୁଟିଂ ହେଉଥିଲା, ଆମେ ସେଠି ମାଗଣା ଦେଖିଥିଲୁ ଆଜ୍ଞା।
ମାଗଣା ଦେଖିଥିଲେ।
ଜଗତପୁର ଫାଷ୍ଟ ଫିଲ୍ମ ତାଙ୍କ ଫାଷ୍ଟ।
ତ ସେଇ I love your hero ଆଜି ଯେଉଁ ଚାରିଧାମରେ ଆସିଛନ୍ତି, ଆଜି ଟିକେଟ୍ ମିଳୁନି, ୟାକୁ ଲୋକଙ୍କ ଭଲ ପାଇବା କହିଯିବା କହିବା ନା କ'ଣ କହିବା?
ମୁଁ କ'ଣ ଆଉ କହିବି? ଆମେ ତ ଫେରିକି ଯାଉଛୁ, ଆମ ମନ ଦୁଃଖ ଲାଗିଲା ନା, ଆଉ କ'ଣ ଆମେ କହିବୁ ତା ଦେହରେ? ଆମେ କ'ଣ କହିବୁ ଆଜ୍ଞା?
ଆପଣ ଅନୁଭବକୁ କିଛି କହିବେ?
ଫିଲ୍ମ ତ ଦେଖିପାରିଲୁ ନା, କହିବୁ କ'ଣ ତାଙ୍କୁ ଆମେ?
କିଛି ବି କହିବାକୁ ଚାହିଁବେ ଯଦି?
ଅନୁଭବ ବାବୁ, ଆମ ଗୋଟେ ଗରିବ ଲୋକ, ଆମର ତାଙ୍କ ମମି ମରିଯାଇଛି ଆଜ୍ଞା। ଗୋଟେ ଫିଲ୍ମ ଆମେ ଟିକେ ଦେଖିବାକୁ ଆସେ ଏତେ ବାଟରୁ, ଆପଣ ଟିକେ ଆମକୁ ସାହାଯ୍ୟ କରିବେ ନା? ଆମକୁ ଟିକେଟ୍ ମିଳୁନି ଆଜ୍ଞା। ଆମେ ଗରିବ ଲୋକ, ରାତି ପାଇଲେ ଖଟିବାକୁ ଯିବୁ ଆଜ୍ଞା। ଆମେ ରାତି ପାଇଲେ ଖଟିବାକୁ ଯାଉଛୁ ଆଜ୍ଞା। ଆରେ ଗୋଟେ ପିଲା ଗୋଟେ ଖୁସିରେ ଗୋଟେ ମମି ତାର ମରିଯାଇଛି ଆଜ୍ଞା, ଦେଖିବା ଆପଣ ବହୁତ ଖୁସି ଥିଲେ, ଆମେ ଦେଖିବାକୁ ଆସିଥିଲୁ ଆଜ୍ଞା। ଆମକୁ ଟିକେଟ୍ ମିଳୁନି ଆଜ୍ଞା। ଆପଣ ଫାଷ୍ଟ ଫିଲ୍ମ ବାବୁ I love Jagatpur, ଆପଣ ଫାଷ୍ଟ ସୁଟିଂ ଆମେ ଦେଖି ଦେଖି ଆଜ୍ଞା, ମୋତେ 41 ବର୍ଷ ହେଇଗଲାଣି ଆଜ୍ଞା। ଆଉ ଆପଣ କ'ଣ କହିବେ? ଆପଣ ନିର୍ଦ୍ଧାର ଯାହା କହିବେ ଆପଣ। ଆଉ କିଛି କହିବାର ନାହିଁ ଆପଣଙ୍କୁ। ନମସ୍କାର।